ଆଜ୍ଞା, ସନ୍ଧ୍ୟା ସହ ହେଇ ଆସିଲାଣି ଆଉ ଚିକ୍ସ ମାନଙ୍କୁ ପୁରା ଫୁଲ୍ ଦିଆହେଇଛି ଖାଇବା ପାଇଁ।
ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ବିଭିନ୍ନ ପ୍ରକାର ଫାର୍ମିଂର ଭିଡ଼ିଓ ଦେଖିବା ପାଇଁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସେମାନେ ଖାଇସାରିଲେ ଟିକେ ଶୋଷିଲା ହେବେ। ତେଣୁ ଶୋଷିଲା ହେଲା ପରେ ତାକୁ ଭ୍ୟାକ୍ସିନ୍ ଦେଇଦେବା। ତ ପାଣିରେ ଦିଆହେବ ଭ୍ୟାକ୍ସିନ୍ ପିଇବା ପାଇଁ, ଆଉ ଆଖିରେ ତ ଦେଇ ହେଉନି। ଡ୍ରିଙ୍କରରେ ବର୍ତ୍ତମାନ ଖାଲି ପଡ଼ିଛି, କୌଣସି ଡ୍ରିଙ୍କରରେ ପାଣି ନାହିଁ, ଖାଲି ଗୁଡ଼ା। ସେ ଡ୍ରିଙ୍କର ଗୁଡ଼ାକୁ ଆଣିକି ସଫା କରିକି ସେଥିରେ ଦେବା ଭ୍ୟାକ୍ସିନ୍। ଚିକ୍ସ ପୁରା ଖାଇବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଏପଟେ ଭ୍ୟାକ୍ସିନ୍ ଆସିକି ରଖା ହେଇଗଲାଣି, ତ ବରଫରେ ଅଛି, ଜାମ୍ ହେଇଯାଇଛି, ଟିକେ ଫ୍ରି କରିବା ପାଇଁ ପାଣି ଭିତରେ ପଡ଼ିଛି।
ଏବେ ଆମର ବରଫ ପାଣିରେ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇଯାଇଛି। ଏହା ପ୍ରାୟ 10 ଲିଟର ପାଣି। ଏହି ପାଣିକୁ ନେଇ ପ୍ରତ୍ୟେକ ଡ୍ରିଙ୍କରରେ 500 ml ଲେଖା ଦେଇଦେବା। ଏବେ ଆମର ଚିକ୍ସମାନଙ୍କୁ ସମ୍ପୂର୍ଣ୍ଣ ଭ୍ୟାକ୍ସିନ୍ ପାଣି ଦିଆଯାଇଛି। ଏବେ ସେମାନେ ତ ପିଉଛନ୍ତି, ତାଙ୍କୁ ଚାରିପଟୁ ଟିକେ ଘଉଡ଼େଇବା ଦରକାର, କାରଣ ଗୋଟିଏ ଜାଗାରେ ରହି ପିଇଦେଲେ ସବୁ ସରିଯିବ। ତେଣୁ ସମସ୍ତେ ଏଥିରେ ପିଇବା ଦରକାର। ତେଣୁ ସେଥିପାଇଁ ସେ ପଛପଟୁ ଟିକେ ଓଡ଼େଇ ଦେବାକୁ ପଡ଼ିବ। ପ୍ରାୟ 15-20 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ପଛରୁ ଓଡ଼େଇବାକୁ ପଡ଼ିବ, ପେପର କିମ୍ବା ବସ୍ତା ଧରି ତାଙ୍କୁ ଏଇଭଳିଆ ଘଉଡ଼େଇ ଦେଲେ ସେମାନେ ଆଗକୁ ଆଗକୁ ଚାଲିବେ। ଯିଏ ପିଇ ନଥିବ ସିଏ ପିଇବ, ପୁଣି ଥରେ ଯିଏ ଆଗକୁ ଆଗକୁ ଯିବେ। ଏହିପରି ଭାବରେ ମୋର ଭ୍ୟାକ୍ସିନ୍ କାର୍ଯ୍ୟଟି ଆଜି ସମ୍ପୂର୍ଣ୍ଣ ହୋଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ like, share, comment and subscribe କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।